ସାକ୍ଷୀଗୋପାଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି କି ବିଶେଷଜ୍ଞ ମଧ୍ୟ ନାହାନ୍ତି। ଫଳରେ ସାଧାରଣ ରୋଗରେ ପୀଡ଼ିତ ଗରିବ ରୋଗୀଙ୍କୁ ଯିବାକୁ ପଡୁଛି ଭୁବନେଶ୍ୱର ଏବଂ କଟକ। ଫଳରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଥିବା ଅଭିଯୋଗ କରିଛନ୍ତି ରୋଗୀ। ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟାକୁ ନେଇ ଏବେ ଆନ୍ଦୋଳନକୁ ଓହ୍ଲାଇଛି ସାକ୍ଷୀଗୋପାଳ ମହୋତ୍ସବ କମିଟି।
ସମସ୍ୟା ମଧ୍ୟରେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନାରେ ଆବଶ୍ୟକ 6 ଜଣ ଡାକ୍ତର, କିନ୍ତୁ ଅଛନ୍ତି ମାତ୍ର 3 ଜଣ। ଅଧିକାଂଶ ବିଭାଗରେ ଝୁଲୁଛି ତାଲା। କୌଣସି ବିଶେଷଜ୍ଞ ଡାକ୍ତର ନଥିବାରୁ ସାଧାରଣ ରୋଗ ପାଇଁ ରୋଗୀଙ୍କୁ ଯିବାକୁ ପଡୁଛି ପୁରୀ କିମ୍ବା ଭୁବନେଶ୍ୱର। ଡେଲାଙ୍ଗ, ବଳଙ୍ଗା, ସତ୍ୟବାଦୀ ଓ ଚନ୍ଦନପୁର ଅଞ୍ଚଳର ପ୍ରାୟ 80,000ରୁ ଅଧିକ ଲୋକ ନିର୍ଭର କରନ୍ତି ଏହି ଡାକ୍ତରଖାନା ଉପରେ। ସ୍ୱାସ୍ଥ୍ୟକେନ୍ଦ୍ରର ପରିମଳ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏସବୁ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ସାକ୍ଷୀଗୋପାଳ ମହୋତ୍ସବ କମିଟି।
ଦୀର୍ଘ 15-17 ବର୍ଷ ହେଲାଣି ଏଠି ଡାକ୍ତରଟିଏ ପରମାନେଣ୍ଟଲି ରହୁନାହାନ୍ତି। 6ଟି ଡାକ୍ତରୀ ପଦବୀ, କିନ୍ତୁ ଏଠି ଗୋଟିଏ ଯୋଡ଼ିଏ ଡାକ୍ତରରେ କାମ ଚାଲୁଛି। ଆବଶ୍ୟକ ଷ୍ଟାଫ୍ ନାହାନ୍ତି। ପରିମଳ ବ୍ୟବସ୍ଥା ଏଠି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରୋଗୀଟିଏ ଏଠି ସେବା ପାଉନି। ଯେଉଁ ପର୍ଯ୍ୟନ୍ତ ଇଏ ସମସ୍ୟାର ସମାଧାନ ନ ହୋଇଛି, ସାକ୍ଷୀଗୋପାଳ ଡାକ୍ତରଖାନାର ସର୍ବାଙ୍ଗୀନ ଉନ୍ନତି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଏମିତି ଚାଲୁ ରହିବ।
ପାଖାପାଖି 70-80 ହଜାର ଲୋକ ଏଠି ନିର୍ଭର, ପ୍ରତିଦିନ 400 ରୋଗୀ। କିନ୍ତୁ ଦୁଃଖର ବିଷୟ, ଏଠି ଆମର 3ଟି ଡାକ୍ତର ଅଛନ୍ତି, ସେଥିମଧ୍ୟରୁ ଜଣକୁ ଡେପୁଟେସନରେ ପୁରୀ ପଠାଯାଉଛି, ଯାହାଦ୍ୱାରା ଏଠି ଘୋର ଅସୁବିଧାର ସମ୍ମୁଖୀନ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି।
ସେପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଓ ଆନୁଷଙ୍ଗିକ ସମସ୍ୟା ରହିଥିବା କଥାକୁ ସ୍ୱୀକାର କରିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ। ଏନେଇ ରୋଗୀ ସେବାରେ ଅସୁବିଧା ସୃଷ୍ଟି ହୋଇଥିବା କହିବା ସହ ଖୁବ୍ ଶୀଘ୍ର ଡାକ୍ତର ଯୋଗାଇବା ପାଇଁ ସେ ସରକାରଙ୍କୁ ନିବେଦନ କରିଥିବା କହିଛନ୍ତି।
ଚାରୋଟି ସ୍ପେଶାଲିଷ୍ଟ ପୋଷ୍ଟ ରହିବା କଥା। ଗୋଟେ ହେଲା ମେଡ଼ିସିନ, ଗୋଟେ ହେଲା ସର୍ଜରୀ, ଗୋଟେ ହେଲା ଗାଇନି, ଆଉ ଗୋଟେ ହେଲା ପେଡ଼ିଆଟ୍ରିକ୍। ତିନୋଟି ବିଶେଷଜ୍ଞ ପଦବୀ ଦୀର୍ଘ 2 ବର୍ଷ ଧରି ଖାଲି ରହିଛି। ପେସେଣ୍ଟ ସଂଖ୍ୟା ବହୁତ ଅଧିକା, ଡାକ୍ତରଙ୍କ ସଂଖ୍ୟା ବହୁତ କମ୍। ତେଣୁକରି ଆମକୁ ମ୍ୟାନେଜ୍ କରିବାକୁ ବହୁତ ଡିଫିକଲ୍ଟ ହେଉଛି।